ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଚାରି ପାଞ୍ଚଟା ପିଅନରୁ ଗୋଟାଏ କେହି ଆସୁନାହାନ୍ତି। ସପ୍ତାହ ହେଲାଣି, ସମସ୍ତଙ୍କର ଆବସେଣ୍ଟ। କରୁଣାକର, ରାମଚନ୍ଦ୍ର, ବନମାଳୀ, ଗୋବିନ୍ଦା, ଚାରିଟା ପିଅନ କେହି ଆସୁନାହାନ୍ତି, ସମସ୍ତଙ୍କର ଆବସେଣ୍ଟ। ମୁଁ କାଲି ଯାଇକି ନବମ ଶ୍ରେଣୀ ଘର ଭିତରେ ମୁଁ ଝାଡ଼ୁ ମାରିଲି। ହେଡ଼ମାଷ୍ଟର ମୁଁ ଝାଡ଼ୁ ମାରିବି, ମୁଁ ଟେବୁଲ ସଜାଡ଼ିବି, ସେ ଦିଦି ପାଞ୍ଚ ଜଣ ବି କେହି ଆସୁନାହାନ୍ତି। ହିନ୍ଦୀ ମାଷ୍ଟରଟି ବେଳେବେଳେ ଆଉଛି, ଅଣ୍ଡା ବାରି ଦେଖି ଆଉଛି, ଖାଇଦେଇ ପଳେଇ ଯାଉଛି। ମୁଁ ଯେଉଁ ହଇରାଣରେ ପଡ଼ୁଛି। ସେ ଦିଦିଙ୍କି ଫୋନ୍ କରେ, ଗୋଟା ଧନ୍ଦା ନାଗିଛି ଗୋଟା। ଦିଦି ଅଛନ୍ତି? କିଏ କହୁଛ? ଦିଦିକି ଫୋନ୍ ଦିଅ। ହଁ, ଏତେ ନମସ୍କାର ପକାଇବା ଦରକାର ନାହିଁ। ଆପଣ କ'ଣ ପାଇଁ ସ୍କୁଲ ଆସୁନାହାନ୍ତି? ଏଇଟା ସ୍କୁଲ ନା କ୍ଲବ ଘର? କ'ଣ ମନ ହେଲେ ଆସିବେ, ମନ ହେଲେ ଆସିବେନି? ଗୋଟା ଧନ୍ଦା ନଗେଇଛନ୍ତି ଆପଣ। ଆଉ କ'ଣ ମୋତେ ମିସ୍ କଲ୍ ମାରିଲେ? ମୁଁ କ'ଣ, ମୁଁ ହେଡ଼ମାଷ୍ଟର ନା ତମ ପ୍ରେମିକା? ମୋତେ ମିସ୍ କଲ୍ ମାରିବ? ଡାଇରେକ୍ଟ କଲ୍ କରି କଥାବାର୍ତ୍ତା ହୁଅ। ହଁ, ସ୍କୁଲ ଡେଲି ଆସ, ନହେଲେ ମୋତେ ଜାଣିନ ମୂଳେ। ହଁ, ରହିଲି। ଧନ୍ଦା ନଗେଇଛନ୍ତି ମୋତେ। ଭାବୁଛି ଗୋଟେ ହିନ୍ଦୀ ମାଷ୍ଟର ସାଙ୍ଗରେ କଥାବାର୍ତ୍ତା ହେଉଛି ଭଲ କି ଫୋନ୍ରେ, ଭାବୁଛି ମୁଁ ବୋଧେ ରସିକିଆ ହିନ୍ଦୀ ମାଷ୍ଟର। ମୁଁ ହେଡ଼ମାଷ୍ଟର।
ସାର୍ ନମସ୍କାର।
ନମସ୍କାର। ଜାଣିପାରିଲିନି।
ସାର୍, ମୋତେ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁନି। ଓହୋ, ଗୋଟା ନୂଆ ପିଅନ ଆସିବାର ଥିଲା। ତମେ ନା ହୃଦାନନ୍ଦ କି?
କ'ଣ, ମୁଁ ପିଅନ ଭଳିଆ ଦେଖାଯାଉଛି?
ମଲା, ସବୁ ପିଅନ ଘର ତ ଆମର ଗୋବିନ୍ଦା ଭଳିଆ ଦେଖିବାକୁ, ତମେ କ'ଣ କି?
ସାର୍, ମନେ ପକାନ୍ତୁ, ଆପଣଙ୍କର ମୋର ଦେଖା ହେଇଛି।
ଆରେ କ'ଣ ତମେ ବାବୁ, ମୁଁ ଜାଣିପାରୁନି ତମେ।
ଆପଣ ସ୍କୁଲ କାମ ପ୍ରେସରରେ ଭୁଲି ଯାଉଛନ୍ତି ଚିହ୍ନା ଲୋକ କିଏ, ଅଚିହ୍ନା ଲୋକ କିଏ, ଆଉ କ'ଣ।
ଆରେ ମୁଁ ତମକୁ କେମିତି ଚିହ୍ନିବି? ତମେ କ'ଣ ମହାତ୍ମା ଗାନ୍ଧୀ? ଘଣ୍ଟା ହେଲାଣି ମତେ ଜାଣିପାରୁନାହାନ୍ତି, ମତେ ଚିହ୍ନି ପାରୁନାହାନ୍ତି।
କ'ଣ ଆପଣଙ୍କର ମୋର ଦେଖା ହେଇନଥିଲା ଟ୍ରେନିଂରେ? ରାମଚନ୍ଦ୍ରପୁର ସ୍କୁଲ ଟ୍ରେନିଂରେ ଦେଖା ହେଇନଥିଲା? ଆପଣ ମୋତେ ପାନ ମାଗିଲେ, ମୋ ପାଖରେ ପାନ ନଥିଲା, ସେଠୁ ଦୋକାନକୁ ଗଲି, ସେଠି ପାନ ଦେଲା। ଆପଣଙ୍କ ପାଖରେ ପଇସା ନଥିଲା, ମୁଁ ଚେଞ୍ଜ ପଇସା ଦେଲି, ସେଠୁ ପାନ ଆଇଲେ, ଆପଣ ଖାଇଲେ। ପୁଣି ଚା ଦୋକାନକୁ ଗଲେ, ଚା ପିଇଲେ, ଆପଣଙ୍କ ପାଖରେ ପଇସା ନଥିଲା, ମୁଁ ଦେଲି। ଯେତେ ଦୋକାନକୁ ଗଲେ ଆପଣ ସେଇ 500 ଟଙ୍କିଆଟାକୁ ଖାଲି ଦେଖେଇ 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 ସବୁ ମାଗଣାରେ ମୋଠୁ ଖାଇଲେ। ମନେ ପଇଲା?
ଓ ଏ ଭାଇରେ, ହେ ଏ ଭାଇ, ଏ କ'ଣ କରିବା, ଇଏ ସ୍କୁଲ ପ୍ରେସର ମୋର ମନେ ପଡ଼ିଲା ମୋ ଭାଇରେ।
ସ୍କୁଲ ପ୍ରେସର ଆଉ କ'ଣ?
କ'ଣ ଦୁନିଆ କାମ ବା। ମୁଁ ଗୋଟା ମାନେ ସ୍କୁଲ ଏପର୍ଯ୍ୟନ୍ତ ଆସିଛି କି ନାହିଁ, କାମ ପ୍ରେସର ପଡ଼ିଗଲା। ସେପଟେ କିଚେନ୍ ଗାର୍ଡେନ କାମ ଯେ ମୋତେ ଚିଠି ଆଇଛି, ଦେଖୁନ, ଗୋଟେ ଅବାଗିଆ ସିଜନରେ ଚିଠି ଆଇଛି, କୋବି ଚାଷ କର।
ଆମ ସ୍କୁଲ ପରା ସେଇ ଚିଠି ଆସିଛି। ମୁଁ ସେଇ କଥା ଏପଟରେ ଯାଉଥିଲି, ମୁଁ କହିଲି ସାର୍ଙ୍କୁ ପଚାରିଦେବା ଚିଠି ଆଇଛି କି ନାହିଁ। ଆଉ ସାର୍, ମଧ୍ୟାହ୍ନ ଭୋଜନ କେମିତି କ'ଣ ଚାଲିଛି?
ହଁ, ଗୋଟେ ପ୍ରକାର ଚାଲିଛି, ଆଉ କ'ଣ, ପିଲା ଖାଉଛୁ ନାହିଁ। ତମ ସ୍କୁଲରେ କେମିତି କ'ଣ ଚାଲିଛି?
ଆମ ସ୍କୁଲରେ ସବୁ କଡ଼ାକଡ଼ି ଚାଲିଛି।
ଧରପଗଡ଼ ହଉଛି?
ଧରପଗଡ଼ ମାନେ ମେନ୍ ତ ଗାଁ ଲୋକ ଆସି ଜଗୁଛନ୍ତି ଆଉ। ଅଣ୍ଡା କେଇଟା ପଡ଼ିଲା, ଯାଇ କେତେ ମୁଠା ପଡ଼ିଲା, ଆଳୁ ପଚା କି ଭଲ, ପିଆଜ ପକଉଛନ୍ତି କି ନାହିଁ, ସବୁ ଜଗିଲା ବେଳକୁ ଆମେ କ'ଣ କରିବୁ?
ମତେ କେହି ଜଗୁନାହାନ୍ତି, କାରଣ ମୁଁ ଏଇ ଗାଁର ଝିଅକୁ ବାହା ହେଇଯାଇଛି। ଜଇଁ କେହି କିଛି କହିପାରୁନାହାନ୍ତି।
ଯୋଉ ଗାଁରେ ଆପଣ ଶ୍ୱଶୁର ଘର ସେଇ ଗାଁ।
ଶ୍ୱଶୁର ଘର ସେଇ ଗାଁରେ। ତାପରେ ମୋର ସବୁତକ ଷ୍ଟୁଡେଣ୍ଟ ସବୁ ଗୋଟା ଅଫିସର।
ଆଚ୍ଛା, ରେ ଚାଉଳ ପତ୍ର ଠିକ ଠାକ ହଉଛି?
ମୋ ଏଠି ଯେତିକି ଚାଉଳ ନାହିଁ, ମୋ ଘରେ ସେତିକି ଚାଉଳ ମାନେ ଡେରା ହେଇଛି।
ସତରେ?
ସେତିକି ଚାଉଳ, ସେତିକି ଅଣ୍ଡା, ମୋ ଘର ଗୋଟା ପ୍ରକାର ଗୋଦାମ।
ଆଚ୍ଛା।
କେହି କିଛି ଧରପଗଡ଼ କିଛି
ଆଉ ସାରେ, ସ୍କୁଲରେ ଯୋଉ ରୋଷେଇ ପାଇଁ ଜାଳ କ'ଣ କିଣୁଛନ୍ତି?
ନା।
କିଣୁନାହାନ୍ତି?
ନା, କାହାକୁ କହିବିନି, ଗୋଟା କଥା କହିବି।
କ'ଣ କହିଲେ?
ଯେତେ ସବୁ ସ୍କୁଲର ଡେସ୍କ ବେଞ୍ଚ ସବୁ ହାଣିକି ଜାଳ କରୁଛି। ସାଙ୍ଗେ ସାଙ୍ଗେ ଚିଠି ଲେଖି ଦଉଛି, 80ଟା ବେଞ୍ଚ ଦରକାର, ସିଆଡ଼ୁ ଆଉଛି। ସରକାର କା ମାଲ ଦରିଆ କା ଡାଲ।
ସରକାର କା ମାଲ ମଧ୍ୟାହ୍ନ ଭୋଜନ ପେଲ। ଆଉ ଆପଣ କିନ୍ତୁ ବିଲ୍ କରିଦଉଛନ୍ତି ଯେ କାଠ କିଣା ହଉଛି ବୋଲି।
କିଣା ହଉଛି ବୋଲି।
ହଁ, ବଢିଆ ହେଡମାଷ୍ଟର ଆପଣ।
ଆଚ୍ଛା, ତମର ସବୁ ଚାଲିଛି ତ ସୁରୁଖୁରୁରେ?
ଆମର ସବୁ ଚାଲିଛି। ଆପଣ ତାହେଲେ ଏମିତି କରୁଛନ୍ତି?
ଦେଖୁନା, ପିଲା କେହି ଆସିନାହାନ୍ତି, ଚାରିଟା ପିଲା। ଅଧେ ଅଧେ ପୁଣି କ'ଣ ସିରିଏଲ ଦେବ, ଶକ୍ତିମାନ ସିରିଏଲ ଦେବ କହିକି ଆପ୍ଲିକେସନ ଲେଖି ପଳେଇ ମୋର ଛୁଟି କରିଦେଲି, ଚାଲିଲି ଘରକୁ।
ପଳେଇ ଯାଇଛି। ଆପଣଙ୍କୁ ବି ମଜା ଆଉ।
ମୁଁ ଯାଉଛି, ଆଉ ଟାଇମ୍ ନାହିଁ। ପରଦିନ ଦେଖା ହେବା ଯଦି। ଏଇ ତମର ମଜାଳିଆ।
ମଜାଳିଆ ଗୁଣ, ମଜାଳିଆ ଗୁଣ।
କ'ଣ?
ପଢ, ହେଡମାଷ୍ଟର ପରା।
CID
officer. ଆରେ।
ଧର ଧର।
ସାର୍, କ'ଣ ହେଲା? अरे बाबू, ताकू रेड हैंड ମୁଁ रंगा हाथ पे पकड़ा, एक चबड़ा लगाया, मूर्छा चला गया, अभी तक नहीं आया।
ସାର୍, ଆପଣ ଆଉ ଖଣ୍ଡି ହିନ୍ଦୀ କୁହନ୍ତୁନି।
ବସ ବସ।
ସାର୍, ଇଏ କ'ଣ ଚେତା ହରେଇ ଦେଇଛନ୍ତି?
ର।
ଛାଡ଼ିଦେଲେ ସାର୍ ବହି।
ର ର।
ଛାଡ଼ ଛାଡ଼ ଛାଡ଼, ଦେଖି। ସାର୍, ଇଏ କ'ଣ ଖାଲି ଛାଡ଼।
ଏ
ସାର୍, ଇଏ କ'ଣ ସେତେବେଳେ ଆସିଲା ବେଳୁ ମୋ ଆଡୁ ଖାଲି ଢଳୁଛି, ମୁଁ ଜାଣିପାରୁନି।
ଯାହା ଜଣା ପଡୁଛି ଏଟା ଲେଡିଜ ଓରିଏଣ୍ଟେଡ ହେଡମାଷ୍ଟରଟା, ସେଇଥିପାଇଁ ଆପଣଙ୍କ ସାଇଡ୍ ଢଳୁଛି।
ଏ, ସାର୍, ପୁଣି।
ପୁଣି ଦେଖିଲେ?
ଟିକେ ସିଧା। ଆରେ ହେଇ, ଇଏ ଯଦି ଚାଲି ଚୁଲି ଯାଏ, ତାହେଲେ ଆମେ ରିସ୍କ ପଡ଼ିଯିବ କି?
ହଁ ସାର୍, ନିହାତି ରିସ୍କ ହବ ଆମ ଉପରେ।
ରୋ ରୋ। ଆଚ୍ଛା, ମୁଁ ପ୍ରତାପ ସାର୍ ଡାକୁଥିଲି। ସାରେ, ଦରମା ଆସିଲାଣି। ଇଏ ବିଚିତ୍ର ସାରେ।
ସାର୍, ଟିକେ।
ବିଚି ବାବୁ।
ଆଜ୍ଞା, ମୁଁ ହିନ୍ଦୀ ମାଷ୍ଟରାଣୀ କହୁଛି। ଆପଣ ମୋତେ ରାତି 11ଟା ପରେ ଫୋନ୍ କରନ୍ତି, ମନେ ଅଛି ନା ନାହିଁ? ହଁ, ସାହିତ୍ୟ ଦିଦି, ସାହିତ୍ୟ ଦିଦି କହୁଛି। ସାର୍, ଉଠନ୍ତୁ ସାର୍।
ହଁ?
ଚିତା ଆସିଗଲା।
ଆସିଗଲା? ଆଉଥରେ, ଆଉଥରେ ସାହିତ୍ୟ ଦିଦି କୁହ।
ସାର୍, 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 ରୁହନ୍ତୁ ସାର୍। ମୁଁ ପିଅନ କହୁଛି, ପାନ ପାଇଁ ପଠେଇବେନି ସାର୍?
ସାର୍, ସାହିତ୍ୟ ଦିଦି ଆସିଲେ। ସାର୍, ସାହିତ୍ୟ ଦିଦି ଆସିଛନ୍ତି।
ସାର୍, ଉଠନ୍ତୁ।
ରୁହ।
ସାର୍, କିଛି ଗୋଟେ କାମ କରୁନି।
ଟିକେ, ଗୋଟେ ମିନିଟ୍।
ରୋଷେଇ ସରିଲାଣି?
ସାର୍, ଠିକ ଜାଣିଛନ୍ତି କେମିତି କଣ ମାଷ୍ଟର କାବୁ କରାଯାଏ।
ରୋଷେଇ ହବ।
ହବ।
ହଁ, ଏବେ।
ଗୋଟା ଧନ୍ଦା ଲଗେଇଛ, ଆସିବ 10ଟାରେ ହଲି ହଲିକି ରୋଷେଇ ହବ। କୋଇକି ରୋଷେଇ କର।
ସାର୍, ଇଏ କଣ ଏମିତି କି ଟେମ୍ପର କଥା କହୁଛନ୍ତି?
ଓ ହେଡ୍ ସାର୍, ବିଚିତ୍ର ନାରାୟଣ ଦାସ। ନାଁଟା ଯେମିତି ବିଚିତ୍ର, କାମ ବି ସବୁ ସେମିତି ବିଚିତ୍ର।
ମୋ ନାଁ ଧରି ଡାକୁଛ? ମୋ ନାଁ ଧରି ଡାକୁଛ? ଏଇଟା କୋଉ ଜାଗା? ମତେ ବ୍ଲକ ଅଫିସ ଜାଣିଛ ନା କୋଉଠି କଣ ମୁଁ ଜାଣିପାରୁନି କିଛି।
କୋଉଠି ଜାଣିପାରୁନୁ?
ଜାଣିପାରୁନ? ଏଇ ଦେଖ, କୋଉ ଅଫିସ ଦେଖ।
ଏଇଟା ମୁଁ ଧରା ପଡିଗଲି ରେ, ଏଇଟା ମୁଁ ଧରା ପଡିଗଲି। ଏ ବାବୁ, ମତେ ଏଠି କାହିଁ ଜାଣିଛ? ମୋର କଣଟା ଭୁଲ ମୁଁ କିଛି ଜାଣିପାରୁନି।
କଣଟା ଭୁଲ?
ଏ ବୁଢୀ।
ସାର୍, କଣ ଟଚ୍ କରୁଛନ୍ତି?
ଟିକେ ରହିଲ, କେତେ ଟାଇମ୍ ହେଲାଣି? ଏ ହେ, ରିସେସ୍ ଟାଇମରେ ଏ ବେଲ୍ କିଏ ଦିଅ ରେ, ବେଲ୍ ଦିଅ।
କଣ?
ବେଲ୍?
ବେଲ୍ ଦିଅ।
ଏଇଟା ସ୍କୁଲ ନୁହଁ।
ସ୍କୁଲ ନୁହଁ, ମୁଁ ଜାଣି ସାରିଲିଣି, ସିଆଇଡି ଅଫିସ।
ଆଉ ପୁଣି ବେଲ୍ କଣ ଦେବୁ?
ଫୋନ କରି କୁହ ବେଲ୍ ଦେବେ, ମୋ ଛୁଟି ହବ।
ଏଇ ଗୋଟେ ବେଲ୍ ଦେଲୁ।
ବେଲ୍ ଦେଲୁ, ବେଲ୍ ଦେ।
ଥାଉ, ଥାଉ। ତିନିଟା ବେଲ୍, ତିନିଟା ପିରିୟଡ଼ ପାଇଁ।
ବାସ୍।
ସିଧା ହେଇକିରି ବସ। ବିଚିତ୍ର ନାରାୟଣ ଦାସ।
ଦାସେ ଦାସେ ପାଣିରେ ପଇଲେ ମାସେ।
ପାଣିରେ ପଇଲେ ମାସେ, କିନ୍ତୁ କ୍ଲାସ କରନ୍ତିନି କେବେ।
ନା।
କ୍ଲାସ କରେ ନା।
କ୍ଲାସ କରନ୍ତି।
ମୁଁ ହେଡମାଷ୍ଟର, ମୁଁ କ୍ଲାସ କରିବାକୁ ଯିବି ବେଳେ ବେଳେ ନା କଣ ସବୁବେଳେ?
କଣ?
କଣ ପାଇଁ ମତେ ଟିକେ ଆଣିଛ କୁହ? ମୋ ବୁଢୀ କିଏ ଲୋ ମା, ତୋ ନାଁ କଣ?
ସେଇ ଅଭ୍ୟାସ ଯୋଗୁଁ ଆଜି ଏ ଅବସ୍ଥା। ତମ ନାଁରେ ଅନେକ ପ୍ରକାର କମ୍ପ୍ଲେନ। କମ୍ପ୍ଲେନ ମାନେ ବୁଝିପାରୁଛ ନା ନାଇଁ?
ଆଉ କମ୍ପ୍ଲେନ ମାନେ ତମେ ମତେ ବୁଝେଇବ? ମତେ ବୁଝ ନା, ଏ ଫର ଆପୁଲ। କମ୍ପ୍ଲେନ ମାନେ ବୁଝିପାରୁଛ ନା ନାଇଁ?
କମ୍ପ୍ଲେନ ମାନେ ଅଭିଯୋଗ, ବୁଝିପାରୁଛନ୍ତି?
ମା, ତୁ ପଛ ବେଞ୍ଚରେ ବଉଛୁ।
ସିଏ ହଉଛନ୍ତି ଅଫିସର, ସିଆଇଡି ଅଫିସର।
CID officer.
ଯେକୌଣସି ଦିଦିକି, ଯେକୌଣସି ଛୁଆଙ୍କୁ, ଯେକୌଣସି ପିଲାଙ୍କୁ ଦେଖିଲେ ମା ମା।
ଟଚ୍ କରିବାର ଅଭ୍ୟାସ ରହିଯାଇଛି ଆପଣଙ୍କର।
ମୋ ଦାଢିରେ କଣ ହାତ ମାରୁଛୁ? ଅଭଦ୍ରାମି ଶିଖିନୁ?
ଚୁପଚାପ ବସ।
ଆଜ୍ଞା।
ଯାହା ମୁଁ ପଚାରୁଛି କୁହନ୍ତୁ।
କୁହନ୍ତୁ।
ଆପଣ ଜଣେ ହେଡମାଷ୍ଟର ସ୍କୁଲର।
ମୁଁ କଣ ପିଅନ? ମୁଁ ପା ହେଡମାଷ୍ଟର। ଆପଣ ଜଣେ ହେଡମାଷ୍ଟର ରଚନା କହିଲେ ଏଇଠି ଗୋଟିଏ ଗାଈ। ସିଧା କଥାବାର୍ତ୍ତା କର।
ସିଧା ସିଧା ମୁଁ ପଚାରୁଛି।
ହଁ।
ଆପଣ ସ୍କୁଲର ହେଡମାଷ୍ଟର।
ଟିକେ ମୁଣ୍ଡ କୁଣ୍ଡେଇ ଦେ।
ମୁଣ୍ଡ।
ସେ ଅଭ୍ୟାସ ଛାଡ଼ନ୍ତୁ। ଏ କମ୍ପ୍ଲେନ ବି ଆମ ପାଖରେ ଅଛି। ଆପଣ ପାଠ ନ ପଢେଇକିରି ସ୍କୁଲରେ ନବମ ଦଶମ ଶ୍ରେଣୀ ଝିଅ ପିଲାଙ୍କୁ ଡାକିକିରି କହୁଛନ୍ତି ମୁଣ୍ଡ କୁଣ୍ଡାନ୍ତୁ, ମୁଣ୍ଡରୁ ମୁଣ୍ଡ ଭିତରୁ ବାଛି ବାଛିକିରି ପାଚିଲା ଚୁଟି ଓପାଡ଼ିକିରି ଫୁରୁକିନି ଉଡ଼ାନ୍ତୁ।
ନାଇଁ, ପାଚିଲା ଚୁଟି ତ ପିଲା ଏତେ ସୁନ୍ଦର ପିଲା, ପାଚିଲା ଚୁଟି ଓପାଡ଼ି ଦେଇଛନ୍ତି, ଧାରେ ଆଉ ଆଗରେ ଅଛି, ବେଶୀ ଆଉ ନାହିଁ।
ଆପଣଙ୍କ ନାଁରେ ଅନେକ କମ୍ପ୍ଲେନ ଅଛି।
କଣଟା କମ୍ପ୍ଲେନ?
ଆପଣ ନିଜେ ରକ୍ଷକ ହେଇକିରି ଭକ୍ଷକ ସାଜୁଛନ୍ତି।
ହଁ।
ହଁ, ଆପଣ କାହିଁକି ଆରେଷ୍ଟ ହେଇଛନ୍ତି ଜାଣିଛନ୍ତି ନା ନାଇଁ?
କଣ ପାଇଁ?
ଜାଣିଛନ୍ତି?
ଆପଣ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରୁଛନ୍ତି। ସ୍କୁଲର ବେଞ୍ଚ ଡେସ୍କ ଖରାପ ନ ହଉଣୁ, ନ ଭାଙ୍ଗୁଣୁ ଆପଣ ତାକୁ ବାରମ୍ବାର ଆଣିକିରି ଜାଳିକିରି ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି ଏବଂ ନୂଆ ଜାଳର ରେକର୍ଡ କରିକିରି କାଗଜପତ୍ର ଦଉଛନ୍ତି।
ମଲା, ଜାଳ ନଥିଲା ଆଉ କଣ ମୋ ଗଡକୁ ଚୁଲିରେ ପୁରେଇଥାନ୍ତି?
କଣ?
ଦରକାର ହେଲା, ସର୍ଟେଜ ହେଲା, ମୁଁ ବେଞ୍ଚ ଆଣି ପୁରେଇ ଦେଲି।
ନିଜ ଶ୍ୱଶୁର ଘର ଗାଁରେ ପଲିଟିକ୍ସ କରିକିରି ଟ୍ରାନ୍ସଫର ହେଇକିରି ପଇସା ପତ୍ର ଦେଇକିରି ନିଜେ ଚାକିରି କରିଛନ୍ତି ବୋଲି ଦାଉଁ ଦେଖେଇକି ରହୁଛନ୍ତି। ଆଚ୍ଛା, ଆପଣଙ୍କୁ ଗୋଟେ କଥା ମୁଁ ପଚାରିବି, ନିର୍ଭୀକ ସତ କଥା କହିବେ।
କୁହନ୍ତୁ।
ଦେଖନ୍ତୁ, ଆପଣଙ୍କ ଉପରେ ସରକାର ଦାୟିତ୍ୱ ଦେଇଛି। ଆପଣ ହେଉଛନ୍ତି ଦେଶର ରକ୍ଷକ। ଆପଣଙ୍କ ଯୋଗୁଁ ପିଲାମାନେ ପାଠ ପଢିବେ, ବଢିବେ ଏବଂ ନିଜର ଭବିଷ୍ୟତ ଗଢିବେ।
ୟେସ୍।
ଆପଣ ମତେ କୁହନ୍ତୁ।
ତାପରେ ବି ତାପରେ ବି ସାର୍, ସରକାର ବି ଏମିତି ଗୋଟେ କରିଦେଇଛି କି ନିଜ ସ୍କୁଲରେ ନିଜେ ମାନେ ସେଣ୍ଟର ପକଉଛନ୍ତି ନିଜ ସ୍କୁଲରେ।
ଭଲ କଲା, ଭଲ କଲା।
ତଥାପି ସାର୍ଙ୍କ ସ୍କୁଲରେ 10% ମାର୍କ ପିଲାଙ୍କୁ ମିଳିନି। ସେମାନେ ବି ହଁ।
ନିଜ ସ୍କୁଲ ସେଣ୍ଟର ହେଇକି ଆପଣଙ୍କ ସ୍କୁଲ ଗୋଟେ କପି ସେଣ୍ଟର ବୋଲି ସେ ଏରିଆରେ ଜାଣିଛନ୍ତି ଯେ ବିଚିତ୍ର ସାରଙ୍କ ସ୍କୁଲରେ ସେଣ୍ଟର କରିବା ପାଇଁ ପିଲାମାନେ ଗଣ୍ଡଗୋଳ, କାରଣ କପି ପ୍ରବଳ ହୁଏ।
ପ୍ରବଳ।
ତାପରେ ବି ଆପଣଙ୍କ ନିଜ ପିଲା 100ରୁ 10 ଜଣ ପାସ୍ କରିପାରୁନାହାନ୍ତି।
ନାହାନ୍ତି।
ହଁ।
ନାହାନ୍ତି।
ଆଉ ପିଲା ପାସ୍ କରୁନାହାନ୍ତି, ମୁଁ କ'ଣ ଖାତାରେ ଲେଖିଦେବି? ମୁଁ କ'ଣ ଖାତାରେ
ଆପଣ ପାଠ ପଢଉନାହାନ୍ତି?
ହଁ।
ଆରେ ମୁଁ କ'ଣ ପାଠ ପଢ଼େଇବି? ଷ୍ଟାଫ୍ ଯେତିକି ଅଛନ୍ତି ସିଏ ପଢ଼େଇବେ ନା ଆଉ। ମୁଁ ମୋର ଅଫିସରେ ବସିକି ମୁଁ ଚେକଅପ୍ କରିବି। ଦେଖିଲା ବେଳକୁ ଇଏ ସବୁ ଷ୍ଟାଫ୍ ଆସିବେ ହଲି ହଲିକି 10ଟା ବେଳକୁ, ମୁଁ କ'ଣଟା କରିବି?
ଠିକ ଅଛି ବିଚିତ୍ର ସାର୍, ଷ୍ଟାଫ ମାନଙ୍କର ବି ଦୋଷ ଥାଇପାରେ।
ଖାଲି ଷ୍ଟାଫ୍ ଦୋଷ ନୁହଁ, ଗାଁ ଲୋକଙ୍କର ବି ଦୋଷ ଅଛି।
ସେଇ କଥା ମୁଁ ପଚାରୁଛି ଯେ
କୌଣସି ଗୋଟିଏ ଗାଁ ଲୋକ ବି ମତେ ସାହାଯ୍ୟ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ନା, ଆପଣଙ୍କୁ ଗାଁ ଲୋକମାନେ କେତେ ଦୂର ସାହାଯ୍ୟ ସହଯୋଗ କରୁଛନ୍ତି?
ଆଦୌ ସାହାଯ୍ୟ କରିନାହାନ୍ତି। ମୁଁ କହିଲେ ସେଇଟା ଗୋଟେ ରଚନା ହବ। ରଚନା ନାଁ ହେଉଛି ଗାଁ ଲୋକ ମତେ କଲେ ସାହାଯ୍ୟ ନୁହଁ ଅସହାଯ୍ୟ। ଇଏ ନରହରି ବାବୁ, ଇଏ ମଧ୍ୟାହ୍ନ ଭୋଜନ ରୁମ୍ କାଣି କ'ଣ କଥା ହେବେ ମୁଁ ଜାଣିପାରୁନି। ଏ ଅଫିସରେ ଆମେ ଚା ଟିକେ ପିଇକି ପାନ ଖଣ୍ଡେ ଖାଇକି କଥାବାର୍ତ୍ତା ହେଇଥାନ୍ତେ, ଦୁଃଖ ସୁଖ ହେଇଥାନ୍ତେ, ଭଲ ଲାଗିଥାନ୍ତା।
ଭଲ ଲାଗିଥାନ୍ତା। ଷ୍ଟାଫ ଆଗରେ ବାଡ଼େଇଥିଲେ ଭଲ ଲାଗିଥାନ୍ତା।
ହଁ, କ'ଣ ଏଭଳି କଥାଟା କରୁଛ? ସେଟା ବେଶୀ କଥାଟା କରୁଛ। ମୁଁ ହେଡମାଷ୍ଟର କହୁଛ, ଷ୍ଟାଫ ଆଗରେ ମତେ ବାଡ଼େଇବ? ତମେ ବୋଧେ ଜାଣିନ ମୁଁ ଏ ଗାଁର ଜଇଁ ହିସାବରେ ତମେ ମୋ ଶଳା।
ହଁ, ଶଳା ବିଧାଟା ବାକି ଥିଲା ତ, ଭାବିଲି ମଧ୍ୟାହ୍ନ ଭୋଜନ ରୁମରେ ଖୋବିଦେବି।
ଆଁ?
ସୁକୁଟା।
କଣ? ବୋଉଲ।
ଯାଉଛ କୁଆଡେ? ଯାଉଛ କୁଆଡେ? ବାସ୍ ବାସ୍, ହଇଓ ବାବୁ, ଏ ଧ ଧ ଧ ଧ।
ଏଟା ମହିଷାସୁର ଭଳିଆ ହେଇଛି, ଆଇଲା କୁରେଇ ଦେଲା।
ହଇଓ ବାବୁ। ମହିଷାସୁର ଭଳିଆ ହବନି? ତମେ ଯୋଉ ଅଣ୍ଡା ତା ପୁଅକୁ ଦିଅ, ତା ପୁଅକୁ ଟୋଟାଲି ଏଦିନ ସବୁ ଏକୁଟିଆ ଖାଏ। ହଁ, ଶୁଣ, ଆମେ କାହିଁକି ଆସିଥିଲୁ ସେ କଥା ଶୁଣ।
ଆଜ୍ଞା, କୁହନ୍ତୁ।
କିଏ ମୋ ପୁଅଟା ଭଲ ପଢୁଥିଲା, 100ରୁ 98, 100ରୁ 100 ରଖୁଥିଲା। ତମେ କଣ ପାଠ ପଢେଇଲ? ଇଆ ଖାଲି ଶୂନ ଦିଟା ଏକ ନାହିଁ।
ମୁଁ କ'ଣ କରିବି? ମୁଁ ଯୋଉ ପିଲା ମାନେ ପରୀକ୍ଷାରେ ଫେଲ୍ ହେଇଯିବେ ବୋଲି ନିଜ ସ୍କୁଲରେ ସେଣ୍ଟର ହେଲା, ପିଲା ଲେଖିପାରିବେନି ବୋଲି ଗୋଟେ ଡାଲାରେ କପି ପୁରେଇକି ଆମେ ସବୁ ପିଲାଙ୍କୁ ଦେଲୁ, ପିଲା ବାଛିକି ନିଅ, ବାଛିକି ନିଅ, କାହାର କୋଉଟା ଦରକାର ବାଛିକି ନିଅ।
ନାଇଁ ମ।
ହଁ।
ଇଏ ତମେ ଦେଲ, ସିଏ ବାଛିକି ବି ନେଇପାରିଲେନି?
ନା, ବାଛିକି କ'ଣ ନେବେ? ପିଲା ତାଙ୍କ ନାଁ ଲେଖି ପାରୁନାହାନ୍ତି।
ଦେଖ କି ଗର୍ବରେ କରୁଛନ୍ତି, ବଜା ତାକୁ।
ଏ ଭାଇର, ଏ ଭାଇର, ଭାଇର, ଟିକେ ବ୍ରେକ୍ ଦେଖି ବାଡ଼ା।
ସଇଲା।
ଟିକେ ବାଡ଼ା।
ଚଲା
ମୋ ଫରିଆ ଫ୍ରାକ୍ଚର ହେଇଯାଇଥିବ। ଏ ଭାଇ ଶୁଣୁନ, ତମ ଦି ଜଣଙ୍କ ଗୋଡ଼ ତଳେ ପଡ଼ୁଛି, ମତେ ବରଂ ଆଉ କେତେବେଳେ ଡାକିକି ବାଡ଼େଇବ, କିଛି ନାହିଁ, କିନ୍ତୁ ତମେ ମତେ ବାଡ଼େଇଲ ବୋଲି ଏ କଥା କାହାକୁ କହିବନି।
ଆଚ୍ଛା ସାର୍।
ହଁ।
ଆପଣଙ୍କ ସ୍କୁଲରେ ଫୁଲ୍ ଷ୍ଟାଫ୍ ଅଛନ୍ତି?
ଓଲୋ ମା, ଇଏ କି ପ୍ରଶ୍ନ ଇଏ ପଚାରୁଛି?
ହାତ ସେଠୁ କାଢ଼ନ୍ତୁ।
ଆଜ୍ଞା, କି କଥାବାର୍ତ୍ତା ଦେଖୁନା ମତେ କରୁଛି।
ଆପଣଙ୍କ ସ୍କୁଲରେ ସବୁ ସାର୍ ମାନେ ଅଛନ୍ତି କି ନାହିଁ?
ମୁଁ କ'ଣ କାଲ, ମୁଁ ଆଉ ବୁଝିପାରୁଛି। କେବଳ ଗୋଟିଏ କଥା ମନେ ରଖନ୍ତୁ, ସଂସ୍କୃତ ପଣ୍ଡିତ, ହିନ୍ଦୀ ମାଷ୍ଟ୍ରିଆଣୀ ଆଉ ପିଟି ସ୍କୁଲକୁ କରୁଛନ୍ତି ହିଟ୍।
କାହିଁକି?
କାହିଁକି ନା ଦେଖନ୍ତୁ, ସଂସ୍କୃତର ଯୋଉ ବହି ଆଉ ହିନ୍ଦୀ ବହି ଚଟି ବହି ଭଳିଆ, ଦୋକାନ ବାକି ଖାତା ଭଳିଆ ଖାତା। ସିଏ ମାନେ ବର୍ଷ କ'ଣ ମାସେକରେ ସିଏ ସରିଯିବ। ତାଙ୍କର ତାପରେ ବସିଲେ ତାପରେ ତାଙ୍କ ତାଙ୍କ ଭିତରେ ଦ୍ୱନ୍ଦ୍ୱ। ଆଉ ହିନ୍ଦୀ ମାଷ୍ଟର ସିଏ କହୁଥିବ ମୋର ପିଲା ଅଧିକା ହୁଅନ୍ତୁ, ସାଂସ୍କ୍ରିଟ ମାଷ୍ଟର କହୁଥିବ ମୋର ପିଲା ଅଧିକା ହୁଅନ୍ତୁ। ତାଙ୍କ ତାଙ୍କ ଭିତରେ ସବୁବେଳେ ଯୁକ୍ତିତର୍କ। ଯଦି କେତେବେଳେ ହିନ୍ଦୀ ମାଷ୍ଟର ପିଲା ହେଇଗଲେଣି 40, ସାଂସ୍କ୍ରିଟର ହେଇଗଲେଣି 3, ମାନେ ପିଲାଙ୍କ ଭିତରେ ସଦାବେଳେ କନଫ୍ୟୁଜ, ଆମେ କୋଉଟା ନେବୁ। ଏମିତିକି ପରୀକ୍ଷା ମାନେ ଆସିଯିବନି, ପିଲା ଦ୍ୱନ୍ଦ୍ୱରେ ପଡୁଥିବେ, ଆମେ ସାଂସ୍କ୍ରିଟ ନେବୁ କି ହିନ୍ଦୀ ନେବୁ।
ଦିଟାଙ୍କ ବିଷୟ ପଢୁଥିଲେ।
ସବୁ ଜଣ ପଢୁଥିବେ, ଆଙ୍କ ଭିତରେ ସଦାବେଳେ ବା ଯୁକ୍ତିତର୍କ। ତେଣୁ ଏଇ ହିସାବରେ ମୁଁ ପଢିଛି। ଯଦି ମୁଁ ଆପରେ କିଛି ଷ୍ଟେପ୍ ନେଉଛି, ହିନ୍ଦୀ ମାଷ୍ଟର ଆସି ମୋତେ ହିନ୍ଦୀରେ ସେ ଶୋଧି ଦେଇକି ଯିବ, ମୁଁ କିଛି ବୁଝିପାରିବିନି, 50 ଲୋକ ଆଗରେ, ପିଅନଙ୍କ ଆଗରେ ବେଜିତ ହେବି। ଆଉ ସାଂସ୍କ୍ରିଟ ମାଷ୍ଟର ଆସିବ, ମୁଁ ସେ ପୁରା ପିଓର ସାଂସ୍କ୍ରିଟରେ ମୋତେ ଶୋଧିବ, ଆଉ ବେଳେବେଳେ ପିଓର ସାଂସ୍କ୍ରିଟ ଛାଡ଼ିକି ଓଡ଼ିଆ ସାଂସ୍କ୍ରିଟ ମିଶେଇକି 14 ଅକ୍ଷର ଲଗେଇ ଶୋଧିବ। ସେ ଜାଗାରେ ମୁଁ କ'ଣ କରିବି?
ସାର୍, ଏମିତି ଅସନ୍ତୁଷ୍ଟ କାହିଁକି ହଉଛି?
କି କଥା, ଅସନ୍ତୁଷ୍ଟ କାହିଁକି ହଉଛି? ସିଏ ତ ତାଙ୍କ ତାଙ୍କ ଭିତରେ ସବୁବେଳେ ଚାଲିଛି ଝଗଡ଼ା ଝାଟି, ମୁଁ ହେଡମାଷ୍ଟରଟା କ'ଣ କରିବି?
ଆଚ୍ଛା, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି।
କ'ଣ ଅଭିଯୋଗ ଅଛି?
ଯୋଉ ପିଟି ସାର୍ଙ୍କ କଥା ଆପଣ କହୁଛନ୍ତି, ଆପଣ ସେ ପିଟି ସାର୍ ଗୋଟେ ଅଭିଯୋଗ ଦେଇଛନ୍ତି, ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ହେଇଛି। ସାର୍, ଟିକେ ଇଆଡ଼େ ଶୁଣନ୍ତୁ।
ଆଜ୍ଞା।
ଯେ ଆପଣ ତାଙ୍କୁ ସଫିସିଏଣ୍ଟ ପଡ଼ିଆ ଦେଉନାହାନ୍ତି ଖେଳିବା ପାଇଁ, ପିଲାମାନଙ୍କୁ ଖେଳିବା ପାଇଁ।
ପଡ଼ିଆ ଦଉନି?
ଦଉନାହାନ୍ତି।
ନା।
ମୋ ପିଠି ଉପରେ ଖେଳୁନାହାନ୍ତି।
ମାନେ?
ଆଉ ପଡ଼ିଆ ମୁଁ କୋଉଠି ଆଣିବି? ଏ ଚାଖାନା ନାକରୁ ପଡ଼ିଆ, ସେଇଥିରେ କିଚେନ ଗାର୍ଡେନ, ସେଇଥିରେ ଗେଣ୍ଡୁ ଫୁଲ ନଗା, ସେଇଥିରେ ପିଲା ଖେଳିବେ, ସେଇଥିରେ ପୁଣି ଗାଁ ଲୋକ ଝୋଟ ଶୁଖେଇବେ, ମୁଗ ଶୁଖେଇବେ, ଆଣିକି ଗାଈ ଚାରିଟା ବାନ୍ଧିଦେବେ। ଯଦି ମୁଁ କମ୍ପ୍ଲେନ କଲି, ଏ ମାଷ୍ଟରକୁ ବାଡ଼ାଅ ମୋର, ମୁଁ ଚୁପ୍ ରହୁଛି। ଆଉ ପଡ଼ିଆ ନାହିଁ, ପଡ଼ିଆ ମୁଁ କୋଉଠୁ ଆଣିବି? ଯାଇକି ସ୍କୁଲ ଆଜବେଷ୍ଟ ଉପରେ ଡେଇଁ ଖେଳିବେ ନା କ'ଣ? କି କଥା ତା ମା ଦେଖିନି।
ସାର୍।
ପଚାର।
ଯାହା ପଚାରୁଛି ସେୟା କୁହନ୍ତୁ।
ତାପରେ ବି ଆପଣ ଦେଖନ୍ତୁ, ଏ ଯୋଉ ପିଟି ସାର୍ କଥା ଆପଣ କହୁଛନ୍ତି, ପିଟି ମାଷ୍ଟରର କିଛି କାମ ନାହିଁ। ସକାଳ ଆସିବ, ଗୋଟେ ହୁଇସିଲ ପକେଇକି ଟ୍ରାଫିକ ପୋଲିସ ଭଳିଆ ଗୋଟେ ହୁଇସିଲ ମାରିଦବ। ପିଲା ତାଙ୍କର ପ୍ରାର୍ଥନା କରିବେ। ଇଏ ବି ପ୍ରାର୍ଥନା କ୍ଲାସ ବେଳେ ବେଳେ ଆସିବନି। ନିଜେ କହିବ ପ୍ରେୟାର କ୍ଲାସରେ ସମସ୍ତେ ରହିବେ, ବେଲ ଦିଆହବନି। ପିଟି ସାର୍ ହଲି ହଲିକି ଗୋଟେ ସାଇକେଲ ଧରିକି ମୋଡ଼ି ମାଡ଼ି ହେଇକି ଆସି ପହଞ୍ଚିବ, ପ୍ରାର୍ଥନା ସରିଯିବ। ବେଳେ ବେଳେ ବି ମାନେ ପିଟି ମାଷ୍ଟରର ଗୋଟାଏ ପ୍ରକାର ଏକ୍ସରସାଇଜ ମୁଁ ଦେଖିଲିନି ମୋ ଜୀବନ କାଳ ଭିତରେ ପିଟି ମାଷ୍ଟର ହେଇ।
1, 2, 3, 4।
ଏତିକିରେ ସେ ଟୋଟାଲ ସ୍କୁଲ
ଏତିକିରେ ତାର ସ୍କୁଲ ଚଲେଇଛି। ବେଳେ ବେଳେ କଣ ତା
ଆପଣ ବି ନିଜେ ପ୍ରାକ୍ଟିସ କରି କରି ନିଜର ଅଭ୍ୟାସ ବି ହେଇଯାଇଛି।
ମୁଁ ଝରକା ଫାଙ୍କାରେ ଦେଖୁଛି, କିଛି କହିବିନି। ଯଦି ମୁଁ କିଛି କହିବି, ସେ ରାଗରେ ଗୋଟେ ବଲ୍ ପକେଇବ, ମୁଁ ଟେବୁଲ ସହ ପଡ଼ିଥିବି। ମୁଁ ବି କିଛି କହୁନି, ଖରାପ ଭାବିବେନି।
ତାମାନେ ପିଟି ମାଷ୍ଟର ବଲ୍ ଭଲ ମାରି ପାରନ୍ତି?
ଭଲ
ଏମିତି ଲାଖରେ ମାରୁଛି ଯେ ଆପଣଙ୍କ ଟେବୁଲ ଉପରେ ଆସି
ଟେବୁଲ ଉପରକୁ। ତାପରେ ଗୋଟେ ବଢିଆ କଥା ଶୁଣନ୍ତୁ, ଯେତେବେଳେ ମୁଁ ଯଦି କିଛି କହିଯିବି, ମାନେ ମୋ କ୍ଲାସରୁ ପିଲାଙ୍କୁ ଛଡ଼େଇ ନେଇ କହିବ, ଚାଲେ ଗୁଗୁଛିଆ ଗଛ ଉପାଡ଼। ଥରେ ରାଗି ଗେଣ୍ଡୁ ଗଛ ମୁଁ ଲଗେଇଥିଲି, ତାକୁ ଉପାଡ଼ି ଦେଇଛି।
ଆଚ୍ଛା ସାର୍, ଆମେ ଖବର ପାଇଛୁ ଯେ ଆପଣ ଘରେ ଅଧିକ ସମୟ ରହୁଛନ୍ତି।
ମା ଗୋଟେ ଗୀତ ଗାନି, ବଢିଆ ଭଏସ। ଆମ ସ୍କୁଲ ଅଗଷ୍ଟ 15।
ଆପଣ ଆରେଷ୍ଟ ହେଇକି ଆସିଛନ୍ତି, ଏତେ ଅବସ୍ଥା ଭୋଗିଲେଣି, ତାପରେ କହୁଛନ୍ତି ମା ଗୋଟେ ଗୀତ ଗାନି।
ନାଇଁ, ମୋର ନାଇଁ, ଗୋଟେ ପିଲାଙ୍କୁ ଗୋଟେ କହିବାର ଗୋଟେ ଏଇ କେତେ ଏ ହେ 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 ବାପା, ଏ ହେଇଗଲା ହେଇଗଲା, 2ଟା 15 ହେଇଗଲା ହିନ୍ଦୀ।
ଆମକୁ ଲଜ୍ଜା ଲାଗୁଛି ଏ କଥା ଆଲୋଚନା 2ଟା 15, ବାଡ଼ା ବେଲ।
ବେଲ ବାଡ଼ା, ବେଲ ବାଡ଼ା, ବେଲ।
2ଟା 15 ହେଇଗଲା।
ସାର୍, ଆପଣଙ୍କୁ ଯେତିକି ପଚରା ହଉଛି ସେତିକିର ଆନ୍ସର ଦିଅନ୍ତୁ। କୁହନ୍ତୁ, ଆପଣ ଘରେ ଅଧିକ ସମୟ ରୁହନ୍ତି କିନ୍ତୁ ସ୍କୁଲରେ କମ ସମୟ ରୁହନ୍ତି, କଣ ପାଇଁ?
କଣ?
ବଲବନ୍ତ, ଭିତରକୁ ଯାଅ।
ସାର୍।
ମତେ କୁହ।
ନାଇଁ, ସିଏ କଣଟା ପଚାରିଲେ ତମେ କହୁନ। ସେ ବି ଅବାଗିଆ କଥା ତମେ ତ କହୁଛନ୍ତି, ଘରେ ଅଧିକା ସମୟ ରୁହନ୍ତି, ସ୍କୁଲରେ କମ ସମୟ ରୁହନ୍ତି।
ହଁ, ଏ କମ୍ପ୍ଲେନ ଆମ ପାଖକୁ ଆସିଛି।
ନାଇଁ, ସେଇଟା ଆଗରୁ ହଉଥିଲା। ଆଗରୁ ଖଣ୍ଡେ ନୁଙ୍ଗି ମାରିଦେଇ ମୁଁ ଆସି ଦେଖି ଦଉଥିଲି ଯେ ପିଲା ସବୁ ପଢୁଛନ୍ତି, ଏ ହିନ୍ଦୀ ସାର୍ ତମେ ପଢାଅ, ସାହିତ୍ୟ ସାର୍ ଆପଣ ପଢାନ୍ତୁ। ମୁଁ ଯାଇକି ପୁଣି ମୋର ଟିକେ ହଳ କରିଦଉଥିଲି କି କୋଉ ବନ୍ଧୁବାନ୍ଧବ ଯାଉଥିଲି। କିନ୍ତୁ ଏବେ ଏମିତି ଷ୍ଟ୍ରିକ୍ଟ ହେଇଗଲାଣି, ସ୍କୁଲକୁ ଯିବାର ସମୟ ମୋର ନା ହିଁ।
ଆଚ୍ଛା, ଆପଣଙ୍କର ସ୍କୁଲରେ କ'ଣ ପ୍ରକୃତରେ ବହୁତ କାମ?
ବହୁତ କାମ। ସ୍କୁଲ ଆଲମିରା ଖୋଲିଦବ, ତମକୁ ଲାଗିବ ବ୍ଲକ ଅଫିସ।
କାହିଁକି?
ମାନେ ପିଲାଙ୍କର ସବୁ ପ୍ରକାର ସାର୍ଟିଫିକେଟ, ସବୁ ପ୍ରକାର କବଲା ଖାତା, କାହାର ପୁଣି ସାଇକେଲର ଯୋଉ ଚେକ୍, କାହାର ପୁଣି ଅମକ ଚେକ୍, ଢମକ ଚେକ୍, BPL certificate, ରେଡ କ୍ରସ ସାର୍ଟିଫିକେଟ, ବିଭିନ୍ନ ପ୍ରକାର ଖାଲି ସାର୍ଟିଫିକେଟ ଭୁସ୍ କିନା ଗଦା ହେଇଯିବ।
BPL certificate, ଜାତି ସାର୍ଟିଫିକେଟ, ଏଇସବୁ ଥିବ। ଆଚ୍ଛା, ଆପଣଙ୍କ ସ୍କୁଲକୁ ଯୋଉ ପଇସା ଆସୁଛି
ଓହୋ ବୋଉଲ, ରକା ପଶିଗଲା ଟିକେ।
ଆପଣଙ୍କ ସ୍କୁଲକୁ ଯୋଉ ବିଭିନ୍ନ ସ୍କିମରେ ପଇସା ଆସୁଛି, ଆପଣ ବେଳେବେଳେ ସେ ପଇସାକୁ ୟୁଜ ନ କରିପାରି ଫେରେଇ ଦଉଛନ୍ତି ସରକାରକୁ।
ଆଉ ଫେରେଇ ଦେବିନି? ମୁଁ ଗୋଟାଏ ପ୍ରକାର ହେଡମାଷ୍ଟର। ମୁଁ ଏ ସ୍କୁଲ ଯାହା ହେଲାଣି, 10ଟା ହେଡମାଷ୍ଟର ଦରକାର। ଗୋଟିଏ ହେଡମାଷ୍ଟର ସ୍କୁଲ ମାନେ ଚଳିବନି। ପିଅନଙ୍କ ସଂଖ୍ୟା ଅଧିକା, ମାଷ୍ଟରଙ୍କ ସଂଖ୍ୟା କମ। କ'ଣ ତମେ ସ୍କୁଲ ଚଳେଇବ କୁହନି? ବେଳେବେଳେ ପିଅନ ଆସିବେନି, ମୁଁ ନିଜେ ଝାଡ଼ୁ ମାରୁଥିବି, ନିଜେ ବେଞ୍ଚ ସଜାଡ଼ୁଥିବି। ଆଉ ସେମିତିଆ ସ୍କୁଲରେ ଶ୍ୱଶୁର ଘର ଗାଁରେ ରହିଛି, ଯୋଉ ପ୍ରକାର ଅସୁବିଧା ହବ ତୁ ମା ବୁଝିପାରିବୁନି।
ଆଚ୍ଛା, ଆପଣ ଚାକିରି ଆଉ କେତେ ବର୍ଷ ଅଛି?
କେତେ ବର୍ଷ ଅଛି?
ଓହୋ, ଚାକିରି ମୋର ଆଉ ଯେତେ ବର୍ଷ ରହୁ କିଛି ନାହିଁ, କିନ୍ତୁ ମୁଁ ଠାକୁରଙ୍କୁ ଗୋଟିଏ କଥା ଡାକୁଛି। ମୁଁ ଆଗରୁ ଠାକୁରଙ୍କୁ ଡାକୁଥିଲି, ହେ ପ୍ରଭୁ, ମୋ ଚାକିରି କେମିତି ବଢିଯାଉ। 22ଟା ଖଣ୍ଡେ ନଡ଼ିଆ ମୁଁ ତାରିଣୀକି ପଠେଇଛି। କିନ୍ତୁ ଏବେ ଠାକୁରଙ୍କୁ ଡାକିଛି, ହେ ପ୍ରଭୁ, କିନ୍ତୁ ମୋ ଚାକିରି କେମିତି କଣ ସରିଯାଉ। କାହିଁ କହିଲ?
କାହିଁକି?
ଇଏ ଚାକିରି ଯିଏ କରିବ ମାଷ୍ଟର, ତା ଜୀବନଟା ଭାରି ଡେଞ୍ଜର।